ଅପେରା ଦେଖିଯିବନି, କିନ୍ତୁ ପାଲା ଦେଖିଯିବ। ଯୋଉ ବୋହୂ ଦେଖିଯିବନି, ଏ ଝିଅ ଦେଖିଯିବ।
ବହୁତ ଦେଖିତେ ଯିବ।
ଉଲ୍ଟା କଣ ହେଲା?
ପାଲା ଦେଖା, ତାକୁ ଦେଖା, ଝିଅ ଦେଖା।
କିନ୍ତୁ ଝିଅ ଦେଖିଯିବନି, ତା ମା।
ତା ମାକୁ କାହିଁକି ଦେଖିଯିବ?
ମା କାହିଁକି ଦେଖିଲା? ମା ଯଦି କାଳି ହେଇଥିବ, ତା ଝିଅଟା କାଳି ହେଇଥିବ। ମା ଗୋଡ ଯଦି ଫାଟିଥିବ, ସେ ଝିଅର ଗୋଡ ଫାଟିଥିବ। ମାର ଯଦି ଫାଇଲେରିଆ ହେଇଥିବ, ତା ଝିଅକୁ ବି ଫାଇଲେରିଆ ହେଇଥିବ।
ହରି କଥା କରି କଥା, ଭାତ ଲୁଗା ଚାରି କଥା। ମାଲୋ, ସକାଳେ ଉଠିବା, ହରିଙ୍କର ନାମ ତୁଣ୍ଡରେ ଉଚ୍ଚାରଣ କରିବା। ସକାଳେ ଉଠିବା, ହରି ବୋଲି କାହିଁକି ଡାକିବା?
ହରି ବୋଲି ଯୋଉ ଦିଟା ଅକ୍ଷର।
ହରି ବୋଲି ଯୋଉ ଯୋଡ଼ିଏ ଅକ୍ଷର, ତାର ଯୋଉ ଦିଟା ଅକ୍ଷର, ତାର ମହତ୍ଵ କଣ, ତାର ତାତ୍ପର୍ଯ୍ୟ କଣ?
ବୁଝିନେବା।
ତାର ମହତ୍ଵ ନ ଜାଣିଲେ ଆମେ ସକାଳେ ଉଠିବା, ହରି ବୋଲି କାହିଁକି ଡାକିବା?
ହରି ହରି ଭଜିବା କଣ ମରିବା?
ଲେଖିଲେ କିଏ? ଆପଣଙ୍କର ୱାଲଶୁଣିର ମହାପୁରୁଷ ଲଳିତ ଗିରି ଶୁଦ୍ଧ ସାଧୁ ରକ୍ଷିତ ଦାସ ସୁନ୍ଦର ନିବାସଟିଏ କରିଛନ୍ତି। ହରି ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ତାର ମହତ୍ଵ କଣ, ତାର ତାତ୍ପର୍ଯ୍ୟ କଣ, ତାକୁ ଟିକେ ସଂକ୍ଷେପରେ ବୁଝିବା। ପାଲା ତ ଆଜି ସରୁଛି ନା। ଆରେ ଘର 2 ଟଙ୍କା ବାବୁରେ, ଘର 2 ଟଙ୍କା ବାବୁରେ ରୀତି ଆଠଣା।
ଦୁଇଟା ଗାଣ ଦେଖିପାରୁଛି।
ଭାତକୁ ପାଉଣା। କୋଟି ହେଲା?
ବୁଢ଼ୀ ମତେ।
1 ଟଙ୍କା।
ଯା ନାହିଁ।
ଘରଟି ହେଲା 1 ଟଙ୍କା।
ପଳେଇବ ଆଉ ଟିକେ।
ତାପରେ ଯୋଉ ଅଧ ମାତ୍ରା ହର୍ଷେଇକାର ରହିଛି, ସିଏ ହେଲା 2 ରୂପକ 2.5ଟି ଟଙ୍କା ଯଦି ଆମ ନିକଟରେ ରହିଥାଏ, ଆଉ ବେଶୀ କଣ ଦରକାର? ନାଇଁ ନାଇଁ ନାଇଁ, ସେତିକି ଆମ ପାଇଁ ଯଥେଷ୍ଟ।
ଚାଲି ଚାଲି ଆମ ଗାଁ ସାଇକେଲ ଆଣି ଗଡ଼େଇ ଗଡ଼େଇ।
କେଉଁ କାର୍ଯ୍ୟକୁ ଯିବା, ଭାତ ଲୁଗା ଚାରି କଥା, ପେଟକୁ ମୁଠାଏ ଭଲ ଭାବରେ ଖାଇବା,
ଖାଲି ଗୋଟେ କଥା କୋଶ୍ଚିନ୍ଟା ଦେବି, ଲେଖା କରିକି ଏଇଟା ମୋର ଆଉ ପଇସା ଦେବି।
ନାଇଁ କି?
ସେଇଟା ମୁଁ ବୁଝେଇଲେ ଦେଖିବି, ମୁଁ ଯିବି, ନହେଲେ
ମଙ୍ଗଳା ଯୁକ୍ତାଚରଣ ଶିଶୁ ମଙ୍ଗଳାଚରଣ ମଙ୍ଗଳା।
ବାଟ ନାହିଁ କଣ? ଇରେ ପୁଣି ବେଲଦା ଗ୍ରାମରେ ବାଟ ନାହିଁ? ଏଇ ମଝି ଦାଣ୍ଡେ ଦାଣ୍ଡେ ପଳେଇଆ, ଆସିକି ପାଲାବାଲାକୁ ଖା।
ଏ, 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 ତମେ କଣ କହିଲ? ମା ଚାଲି ଆଣି ପାଞ୍ଚ ଜଣକୁ ଖା।
ଇଏ ହେଲା ଲୋକ ହେଲାନି।
କୋଉ ଦୁନିଆରେ ଦେଖିଛ ମା ତା ପିଲାମାନଙ୍କୁ ଖାଇଛି? ସେ ପରା ଜନ୍ମଦାତ୍ରୀ ମା। ଆଁ? ଆରେ ନାରୀ ଶକ୍ତିଟା ଶକ୍ତି।
ହେଲା।
ଆଁ?
ଆଜ୍ଞା, କାଲି କହିଥିଲି।
କାଲି ମୁଁ କହିଥିଲି ଏ କଥା।
ନାରୀ ଶକ୍ତି ଅସୀମ ଶକ୍ତି।
ଅସୀମ ଶକ୍ତି।
ମା କେବେ ଛୁଆକୁ କିଏ କହିଲା?
ଛୁଆକୁ ଖାଏ ନା। ଆମେ ସମସ୍ତେ ପାପ ପଙ୍କରେ ଘାଣ୍ଟି ହେଉଛ ନା? ଏ ପାପ ପଙ୍କରୁ ଉଦ୍ଧାର ପାଇବାକୁ ହେଲେ ଏଠି କିଏ କାହା ଚରଣକୁ ଆସିବ?
ମୁକ୍ତି ନାହିଁ।
ଗତିମୁକ୍ତି ଅଛି। ଆରେ ପ୍ରଥମତଃ କାହିଁକି ଆଜ୍ଞା ମଙ୍ଗଳାଚରଣ ପାଠ କରାଯାଏ? ସମସ୍ତଙ୍କର ମଙ୍ଗଳ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ ପ୍ରଥମତଃ ମଙ୍ଗଳାଚରଣ ପାଠ କରାଯାଏ। ଆଜ୍ଞା, ମଙ୍ଗଳାଚରଣ ପାଠ କଲେ ସମସ୍ତଙ୍କର ମଙ୍ଗଳ ହେବ। ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ପାଠ କରାଯାଏ। ତାହେଲେ ମଙ୍ଗଳା ଚରଣ, ଏଠି କିଏ କାହା ଚରଣକୁ ଆସିବ? ପୁଅ ଝିଅ ହେଇଥିଲେ ବାପା ମା ଚରଣକୁ ଆ, ଭକ୍ତ ହେଇଥିଲେ ଭଗବାନ ଚରଣକୁ ଆ, ଶିଷ୍ୟ ହେଇଥିଲେ ଗୁରୁଙ୍କ ଚରଣକୁ ଆ।
ଗାୟିକା ହେଇଥିଲେ ଆମ ପାଳିଆ ଚରଣକୁ ଆ।
ଗାୟିକା ହେଲା ପାଳିଆଙ୍କର 12 ମାସ ବର୍ଷ।
ଆମେ ନ ଆସିଲେ କଣ କାମ ହବ?
ତ ଶ୍ଲୋକଟି ଆରମ୍ଭ କରିଛି। ତେରେ ଦିନେ ହୋ କୃଷ୍ଣ ବସୁମତର ଦୁବେଇ ପୁଣ୍ୟା ପୁଣ୍ୟା କିଏ କାହାକୁ ବସ୍ତ୍ରମାନ ପ୍ରଦାନ କରିଥିଲେ?
କେତେବେଳେ କରିଥିଲେ?
କେତେବେଳେ କରିଥିଲେ?
କେତେବେଳେ?
ଯେତେବେଳେ ଦୁଃଶାସନ ଦ୍ରୌପଦୀର କେଶକୁ ଟାଣି ଟାଣି ଆଣି ସଭାସ୍ଥଳରେ ଲଗ୍ନ କରିଥିଲେ, ହେଇଗଲା, ଟିକେ ଡେରି ହେଇଗଲା, ତମେ ପୁଣି ଡାକିଦେଲ। କଣ ଡାକିଲ? ବୈକୁଣ୍ଠର ନାଥ ଜାଣୁ, ହେ ବୈକୁଣ୍ଠର ରାଜା, ସଙ୍ଗେ ମୋର ଅନେକ
ଯେତେ ଲୋକ ହେଲେ ନା, ଯେତେ ଲୋକ ହେଲେ ବି ଖରାପ, ଖାଲି ଚିଂ ମିରିଂ ଇଆଡ଼େ ସେ।
ହେ ବୈକୁଣ୍ଠର ନାଥ ମୋର ମାନମହତକୁ ରକ୍ଷା କର। ତୁମେ ଯେତେବେଳେ ବୈକୁଣ୍ଠର ନାଥ ବୋଲି ଡାକି ଦେଇଛ, ମୁଁ ବୈକୁଣ୍ଠପୁରର ରାଜା ନା, ମୁଁ ବୈକୁଣ୍ଠପୁରକୁ ଗଲି।
ରାଜା।
ବୈକୁଣ୍ଠପୁରରୁ ଆସିବା ସମୟରେ ମୋ ସହିତ ଅନେକ ସୈନ୍ୟ ସାମନ୍ତ ମାନେ ବାହାରି ପଡ଼ିଲେ, ଆଉ ଟିକେ ବିଳମ୍ବ ହେଇଗଲା, ତମେ ପୁଣି ଡାକିଦେଲ।
ବାହାରି ପଡ଼ିଲେ। କଣ ଡାକିଲେ?
ହେ ହୃଦୟ, ମୋର ମର୍ମହୃତକୁ ରକ୍ଷା କର।
ରକ୍ଷା କର।
ଗୋଟିଏ ହସ୍ତରେ ବକ୍ଷକୁ ଜାବୁଡ଼ି ଧରି ବାମ ହସ୍ତରେ ଡାକୁଛୁ, ଶୁଣୁନଥିଲେ ଠାକୁର।
ଡାକୁଥିଲେ, ଶୁଣୁନଥିଲେ। ଦୁଇ ହାତ ଟେକିଦେଲେ, ହୃଦୟ କହିଲେ ବା
ଦୁଇ ଭୁଜ ଯେତେବେଳେ ଟେକି ଦେଇଛନ୍ତି କୃଷ୍ଣାବାଦ ରୂପରେ, ଠାକୁର ଜାଣିପାରିଲେ ଆଜି କୃଷ୍ଣା ମୋ ନିକଟରେ ସବୁ ମନ ପ୍ରାଣ ସମର୍ପିତ କରିଦେଲେ।
ସମର୍ପଣ କଲେ ବା।
ଏଇଠି ଠାକୁର କୃଷ୍ଣଚନ୍ଦ୍ର ମାୟାବୀ ଠାକୁର, ଅନ୍ତର୍ଯାମୀ ଠାକୁର ଦ୍ରୌପଦୀର ମନର କଥା ବୁଝିପାରିଲେ, ଅନ୍ତର କଥା ବୁଝିପାରି ଏଠି କୋଟି କୋଟି ବର୍ତ୍ତମାନ ପ୍ରଦାନ କଲେ।
ପ୍ରଦାନ କଲେ।
ପାର୍ଥାନଥାନ ପୂର୍ଣ୍ଣ ଅଧିପତି ବିହିତା ଯୋଜ ବାବା ହୋ ବାଗ୍ନ ପାର୍ଥ ବୋଲନ୍ତ ଅର୍ଜୁନ, ଅର୍ଜୁନଙ୍କ ରଥରେ ସାରଥି ହୋଇଥିଲେ କିଏ? କୃଷ୍ଣ। ପୂର୍ଣ୍ଣ ଅଧିପତି ବିହିତା କୁରୁକ୍ଷେତ୍ରର ଅଗ୍ନିଶମ କାର୍ଯ୍ୟ କରିଥିଲେ କିଏ?
ସେଇ ନଟଖଟିଆ କାହ୍ନୁ।
ସେଇ ନଟଖଟିଆ କାହ୍ନୁ।
ବା
ସତ୍ୟା ମତ୍ୟା ନୈବେଦ୍ୟ ଭୁବନତର ସ୍ୱର୍ଗତ ନର୍ଗରଜା। ପ୍ରଭୁ କୃଷ୍ଣଙ୍କର ଆଜ୍ଞା ଅଷ୍ଟପାଟ ରାଣୀ ଥିଲେ ବା 8 ଜଣ ରାଣୀ ଥିଲେ।
8 ଜଣ ରାଣୀ।
8 ଜଣ ରାଣୀଙ୍କ ମଧ୍ୟରୁ ଠାକୁର କୃଷ୍ଣଚନ୍ଦ୍ର ସତ୍ୟାକୁ ଅଧିକ ସ୍ନେହ କରୁଥିଲେ ବା ଭଲ ପାଉଥିଲେ।
ସ୍ନେହ କରନ୍ତି ବା।
ସତ୍ୟା କହିଲେ, ହେ ପ୍ରଭୁ, ମତେ ଗୋଟେ ପାରିଜାତ ପୁଷ୍ପଟି ଆଣିଦିଅ। ଠାକୁର କୃଷ୍ଣଚନ୍ଦ୍ର କଲେ କଣ? ସ୍ୱର୍ଗତ ଗର୍ବଳଉଜା ସ୍ୱର୍ଗରୁ ପାରିଜାତ ପୁଷ୍ପଟି ଆଣି ସତ୍ୟାକୁ ଦେଲେ। ହରିଦା ଦଣ୍ଡା ବଳା ଦୋଷ ପରମ ପୁରୁଷ ସନ୍ତତ ସନ୍ତନ କହ ଦନ୍ତା ବୁଲନ୍ତେ କୁମ୍ଭୀର, ଦନ୍ତା ବୁଲନ୍ତେ ହସ୍ତି, କୁମ୍ଭୀରକୁ ବଧ କରି ହସ୍ତିକୁ ଉଦ୍ଧାର କରିଥିଲେ କିଏ?
ପ୍ରଭୁ ବିଶ୍ୱକର୍ତ୍ତା ନାରାୟଣ।
ଜଗତ କର୍ତ୍ତା ନାରାୟଣ।
କେତେବେଳେ କରିଥିଲେ?
କେତେବେଳେ ଆଜ୍ଞା କରିଥିଲେ ନାରାୟଣ?
ହଁ, ଟିକେ ଆହା।
ହସ୍ତିକୁ କେତେବେଳେ ଉଦ୍ଧାର କରିଥିଲେ
ହସ୍ତିକି କେତେବେଳେ?
ଆଜ୍ଞା? ଦିନକର କଥା ହେଇଛି କଣ, ଦିନେ ବରୁଣ ହ୍ରଦରେ ଆଜ୍ଞା ପୁଷ୍ପନ୍ତ ହସ୍ତି ଏବଂ ହସ୍ତିନୀ
କଣ ହେଲା? ହଁ। ଯାଇ ଜଳପାନ
ଦୁଇଟା ଲେଖା ମନେ
ଜଳପାନ କଲେ।
ବା।
ରଖୁଥିଲି ଚାରିଟା ହେଇଛି।
ଜଳପାନ କରି ସାରି ହସ୍ତି ଏବଂ ହସ୍ତିନୀର ମା କ୍ରୀଡ଼ା ବା କୌତୁକ ଚାଲିଲା ହ୍ରଦ ବା ଜଳ ମଧ୍ୟରେ।
ଗାଣ ଗୋଟେ ଦୁଇଟା ଗାଣ ଗୋଟେ ଦେଖୁଥିଲି। ଆରତି ଅଛି ନାହିଁ ଚଷମା ଅଛି।
ଯେତେବେଳେ କୌତୁକ ଚାଲିଛି, ପୁଷ୍ପନ୍ତ କୁମ୍ଭୀର ଦେଖିବାକୁ ପାଇଲେ ଯେ ଆଜି ହସ୍ତି ହସ୍ତିନୀ ଆଜ୍ଞା ଜଳ ଭିତରେ କ୍ରୀଡ଼ା କରୁଛନ୍ତି।
ଚାଲିଲା। ଜଳ ଭିତରେ କ୍ରୀଡ଼ା କରୁଛି। ଆଚ୍ଛା।
ଜାବୁଡ଼ିକି ଧରି ପକାଇଲା। ଯେତେବେଳେ ଆଜ୍ଞା ଜାବୁଡ଼ିକି ହସ୍ତିକୁ ଧରି ପକାଇଛନ୍ତି, ହସ୍ତି ଉପରକୁ ଉଠିବା ପାଇଁ
ବାସ୍।
ହଁ ତମେ।
ବହୁତ ଚେଷ୍ଟା କଲା, କିନ୍ତୁ ଉପର ଉଠି ପାରିଲା ନା। ଚତୁର୍ଦିଗକୁ ଚାହିଁଦେଲା ଯେ ଉଦ୍ଧାର କରିବାକୁ କେହି ନାହାନ୍ତି। ହସ୍ତିକୁ ବିପଦ ପଡ଼ିଛି।
ପଡ଼ିଛି।
ହସ୍ତି ନାରାୟଣକୁ ଡାକୁଛି।
ଡାକୁଛି।
କେମିତି ଆଜ୍ଞା ଡାକୁଛି?
ହଁ।
ହଉ ଆଜ୍ଞା, ଆଜି ତ ପାଲା ସରିଯାଉଛି ନା।
ହଁ।
କଥାରେ କହିଛି, ଗଜଟା ମୂର୍ଖ, ଗଜ ମୂର୍ଖ।
କଣ? ଗଜମୂର୍ଖ। କିରେ, ଏଟା ଗଜଟେ କିରେ?
ଉପରେ ନାରାୟଣ ଅଛନ୍ତି ବୋଲି ହସ୍ତି ଜାଣିଲା କେମିତି?
କେମିତି ଜାଣିଲା?
ଏ ତ ମୂର୍ଖଟା ନା, ଉପରେ ନାରାୟଣ ଅଛନ୍ତି ବୋଲି ଗଜ ଜାଣିଲା କେମିତି?
କେମିତି ଜାଣିଲା?
ମତୁଆଲା ହସ୍ତି ପ୍ରତ୍ୟେକ ଦିନ ମୁନି ଋଷିମାନଙ୍କର ଆଶ୍ରମ ଗୁଡ଼ିକ ଭାଙ୍ଗି ପକାଏ।
ବାସ୍।
ମୁନି ଋଷିମାନେ କୁଡ଼ିଆ ମଧ୍ୟରୁ ବାହାରି ଆସି କହନ୍ତି ଯେ ନିରାଶୟ ମାଂ ଜଗଦୀଶ ରକ୍ଷ, ହେ ନିରାଶୟକୁ ହେ ଜଗଦୀଶ ରକ୍ଷା କର। ଏ ମୁନି ଋଷିମାନଙ୍କର କଥାଟା ହସ୍ତି କର୍ଣ୍ଣରେ ବାଜିଥିଲା। ହସ୍ତି ଚିନ୍ତା କଲା ଯେ ମୋଠୁ କିଏ ଜଣେ ଉପରବାଲା ବଳିଆନ ଉପରେ ଅଛନ୍ତି, ଅଛନ୍ତି ନା ଆଉ
ମୋଠୁ ଉପର ବାଲା। ଉପରେ ବଳୁଆ କିଏ ମୁଁ ଭାବୁଛି ମୁଁ ଏକା ବଳୁଆ ବୋଲି।
ନା, ତେଣୁକରି ତାକୁ ମୁନି ଋଷିମାନେ ଡାକୁଛନ୍ତି। ହସ୍ତି ଏଇ କଥା ଚିନ୍ତା କରି ଆଜ୍ଞା ଟିକେ ଭୟଭୀତ କରିଗଲା।
ଆଜ୍ଞା।
ଆଉ ବାଇଆ ବାବା ବାଇଆ ଗୀତାରେ ବାବାଜିଆ ଭାଷା। ଧନ ତାଙ୍କର ବାଇଆ ବାବାଙ୍କର ମଠ ହେଲା କୋଉଠି?
ତାଙ୍କର ସାଧନା ପୀଠ ହେଲା ଆନନ୍ଦପୁର
ଉପଖଣ୍ଡ ଶୈଲଙ୍କ ମଠ।
ଜନ୍ମସ୍ଥାନ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କାହିଁକି ସେଇ ବାଇଆ ବାବା ବାଇଆ ଗୀତାର ସୁନ୍ଦର ପଦ, ସୁନ୍ଦର ଭାଷା, ତାଙ୍କର ଲେଖା କି ସୁନ୍ଦର। ଧନ ବାଇଆ ବାବା ଗାଇ ବାଇଆ ଗୀତାରେ କଣ ଲେଖିଲେ? ସାଧୁ ସଙ୍ଗ ଜାନେ ଉତ୍ତମ ବୋଲେ ଆରେ ଲୋକେ କହନ୍ତି। ଆରେ ପୋକ ସଙ୍ଗା ଆରେ କ୍ଷେତରେ ରହି ଆରେ ମିଠା ନୁହନ୍ତି। ମିଠା ନୁହନ୍ତି। ସାଧୁ ସଙ୍ଗ ଯେନ ଉତ୍ତମ ବୋଲି ଲୋକେ କହନ୍ତି। ସାଧୁ ସଙ୍ଗଟା ଉତ୍ତମ ସଙ୍ଗ ବୋଲି ଲୋକମାନେ କହନ୍ତି, ସମସ୍ତେ କହନ୍ତି।
ଉତ୍ତମ ସଙ୍ଗ ବୋଲି ସମସ୍ତେ କହନ୍ତି।
କିନ୍ତୁ ପୋକ ସଙ୍ଗା ଆଖୁ କ୍ଷେତରେ ରହି ମିଠା ନୁହନ୍ତି। ପଣ୍ଡିତ ମଣ୍ଡଳୀ, ପୋକ ସଙ୍ଗାଟା ଯଦି ଆଖୁ କ୍ଷେତରେ ରହିବ ଆଜ୍ଞା ମିଠା ଆସିବ? ପୋକ ସଙ୍ଗା ତ ପୋକ ସଙ୍ଗା, ଆଖୁ ତ ଆଖୁ। ମୋର କହିବାର ତାତ୍ପର୍ଯ୍ୟ, ଆପଣମାନେ ମଠକୁ ଯିବେ, କ୍ଷୀରି ଖିଚୁଡ଼ି ଡାଲମା ଖାଇବେ, ଯଦି ସାଧୁ ସଙ୍ଗ କରିବାର ମନ ନଥିବ, ଇଚ୍ଛା ନଥିବ,
ଖାଲି ଲୋକ ଦେଖାଣିଆ ଯିବା।
ସାଧୁ ସଙ୍ଗର ଉତ୍ତମ କରୁଣା ଆମେ ଆଜ୍ଞା ପାଇପାରିବା? କେବେ ହେଲେ ପାଇପାରିବା ନାହିଁ। ଏ ସାଧୁ ସଙ୍ଗର ଉତ୍ତମ କରୁଣା ପାଇବାକୁ ହେଲେ ଏ ବ୍ରହ୍ମ ସହିତ ତଲ୍ଲୀନ ହେବାକୁ ପଡିଥାଏ। ଯଦି ବ୍ରହ୍ମ ସହିତ ତଲ୍ଲୀନ ହେବାକୁ କି ଆମେ ସମସ୍ତେ ହେଇପାରିବା, ତାହେଲେ ସାଧୁ ସଙ୍ଗର ଉତ୍ତମ କରୁଣା ଆମେ ପାଇପାରିବା।
ହେଇପାରିବା,
ତାହେଲେ ହସ୍ତି ନିମିଷକ ପାଇଁ ସାଧୁ ସଙ୍ଗ କରିଥିଲେ। ଏ ହସ୍ତିକୁ ବିପଦ ପଡ଼ିଛି, ନାରାୟଣକୁ ଡାକୁଛି। କିପରି ଭାବରେ ଡାକୁଛି? ଗୋଟାଏ ପଦ।
ପାଲା ସରିଯାଉଛି ତ।
ହଁ, ପାଲା ସରୁଛି।
ଦେଖିବା ଆଜି କୋଉ ପାଣି କୁଆଡ଼େ ଯାଉଛି।
ଆରେ ଆପଣଙ୍କର ଦ୍ୱାପର ଯୁଗର ତାରକ ବ୍ରହ୍ମ ହସ୍ତି ନାରାୟଣକୁ ଡାକୁଛି। ଆରେ ମଧୁ ଘରେ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସ୍ୱରେ। ଆଉ କିପରି ଡାକୁଛି? କହେ ଜଗଦୀଶ ରକ୍ଷା କର। ଅତୀତ ଜଗନ୍ନାଥ ଦାସ। ଓଡ଼ିଆ ଭାଗବତ, ଓଡ଼ିଆ ପୁଅର ଜୀବନ ବେଦ ପବିତ୍ର ଭାଗବତ ଗ୍ରନ୍ଥ। ଭାଗବତ କହିବ ତାର ହସ୍ତିକୁ ବିପଦ ପଡ଼ିଛି। ପଣ୍ଡିତ ମଣ୍ଡଳୀ, ନାରାୟଣକୁ ଡାକୁଛି। କିପରି ଭାବରେ ଡାକୁଛି? ଧରିଲା ପଦ୍ମ।
ପଞ୍ଚଭୂତରେ ଗଠିତ। ପଞ୍ଚଭୂତ କଣ ନା ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଯଦି ମନୁଷ୍ୟ ଶରୀର ପଞ୍ଚଭୂତରେ ଗଠିତ, ଏ ବ୍ରହ୍ମାଣ୍ଡଟା ଆଜ୍ଞା ପଞ୍ଚଭୂତରେ ଗଠିତ। ଏ ମନୁଷ୍ୟ ଶରୀରରେ ଷଡ଼ ଚକ୍ର ରହିଛି, ଛଅଟା ଚକ୍ର ରହିଛି, ଛଅଟା ଚକ୍ର। ଆଧାର ଲିଙ୍ଗ ନବ କଥି ପରବ୍ରହ୍ମ କଣ୍ଠ ଦେଶେ ଲଲାଟେ।
ଛଅଟା ଚକ୍ର।
ଛଅଟା ଚକ୍ର କଣ ପ୍ରୟୋଗ?
ଭଉଣୀ ଆସିଲେ କହିବେ, ହେ ହେ ଗିରି ଭଉଣୀ।
ଖାଲି କହିଦେଇଗଲା ଆଧାର ଲିଙ୍ଗ ନାଭ କଥି ପର ହୃଦୟ କଣ୍ଠ ଦେଶେ ଲଲାଟ।
ଷଡ଼ଚକ୍ରର 6 6 12ଟା ଦେବା
ଦେବାଦେବୀ ଅଛନ୍ତି। ପ୍ରଥମ ମୂଳ ଚକ୍ର କିଏ?
ଚକ୍ର।
ଆରେ ଆଧାର ଚକ୍ର। ଦ୍ୱିତୀୟ ଚକ୍ର ଆଧାର।
ସେଠି ଠାକୁର କିଏ ରହିଲେ?
ଆରେ ଆଧାର ଚକ୍ର ଠାକୁର ରହିଲେ କିଏ? ଗଣେଶ ଏବଂ ବକ୍ରତୁଣ୍ଡୀ। ତାପରେ ରହିଲେ କିଏ? ଆଧାର ଲିଙ୍ଗ, ଲିଙ୍ଗ ଚକ୍ର। ଲିଙ୍ଗ ଚକ୍ର ରହିଲେ କିଏ ଆଜ୍ଞା? ଲିଙ୍ଗ ଚକ୍ର ରହିଲେ ରତି ଏବଂ କନ୍ଦର୍ପ। ତାପରେ ଚକ୍ର ରହିଲେ କିଏ? ଆଧାର ଲିଙ୍ଗ ନାଭ, ନାଭି ଚକ୍ର। ଏ ନାଭି ଚକ୍ରରେ ରହିଲେ କିଏ? ବ୍ରହ୍ମା ଏବଂ ସାବିତ୍ରୀ। ତାପରେ ରହିଲା କିଏ? ଆଧାର ଲିଙ୍ଗ ନାଭ, ତାପରେ ହୃଦୟ ଚକ୍ର। ଏ ହୃଦୟ ଚକ୍ର ରହିଲେ ଲକ୍ଷ୍ମୀ ଏବଂ ନାରାୟଣ। ତାପରେ ରହିଲେ କିଏ ଆଜ୍ଞା? କଣ୍ଠ ଚକ୍ର। ଏ କଣ୍ଠ ଚକ୍ର ରହିଲେ କିଏ? ଈଶ୍ୱର ଏବଂ ପାର୍ବତୀ। ତାପରେ ରହିଲା ଲଲାଟ ଚକ୍ର। ଏ ଲଲାଟ ଚକ୍ର ରହିଲେ କିଏ? ଆଦି ଏବଂ ଅନାଦି। ଆଧାର ଲିଙ୍ଗ ନାଭ କଥି ପର ହୃଦୟ କଣ୍ଠ ଦେଶ ଲଲାଟ। ମୂଳପତ୍ର, ବୁଢ଼ାପତ୍ର ଏବଂ ମୂଳାଧାର।
ଚକ୍ରର କେତେ ଦଳ ପଦ୍ମ?
ଚାରି ଦଳ ପଦ୍ମ ରହିଛି। ଆହୁରି ପାଞ୍ଚଟା ଚକ୍ର ରହିଛି।
ଚକ୍ରର କେତେ ଦଳ ପଦ୍ମ?
କେତେ ଦଳ ପଦ୍ମ ରହିଛନ୍ତି? ଏ ରହିଛି ରେ ବାପା, ଅନେକ ଅନେକ ପୁରାଣ ରହିଛି, ଅନେକ ଅନେକ କଥା ରହିଛି। ମୁଁ କହିଲି ଚାରି ଦଳ ପଦ୍ମ। ସେ ଚାରି ଦଳ ପଦ୍ମ କଣ କଣ ନା ବ ତାଳବ୍ୟ ମୂର୍ଧନ୍ୟ ଷ ଦନ୍ତ୍ୟ ସ। ବେଦ ଯଦି ଗଣେଶ ତାକୁ ବ୍ୟାଖ୍ୟା କରିଛନ୍ତି, ସେ ମୂଳ ପଦ୍ମକୁ ଅସ୍ଥି ତୋଳିବ କେମିତି? ବାଦ ପାଲା କେମିତି ତୋଳିବ? ପଣ୍ଡିତ ମଣ୍ଡଳୀ, ନିଶ୍ୱାସ ଯାଉଛି ବାର ଏବଂ ଆସୁଛି ବାର, ନାଇଁ କି? 11 11 ହେଲା 24। 11 11 ହେଲା 24। 11 11 ହେଲା 24।
11 11 କେତେ?
11 11 24। ନା, ହାଉଲିଂ କରିବନି, କାଉଳିଆ ନୁହଁ।
ଆଜ୍ଞା, 11 11 22 ନା 24? ପାଠ ପଢିଛଟି? ପାଠ
ପାଠ କହୁଛି 11 11 22।
22।
କିନ୍ତୁ ଶାସ୍ତ୍ର କହେ 11 11 ଆଜ୍ଞା 24।
କଣ କହିଲା? ବସୁ ସେତେବେଳେ ଭାଙ୍ଗ ଖାଇଥିଲେ।
କବି ସେତେବେଳେ ଭାଙ୍ଗ ଖାଇଥିଲେ? ନା, କବି
କାଲି ସେଇଭଳିଆ ବେତାଳିଆ କଥାବାର୍ତ୍ତା କରି କରି କାଲି ରାତିଟା ନେଇଗଲ।
ମୁଁ କାଲି ବେତାଳିଆ କଥା କହି ରାତିରେ ଏଇ ସାର ବସିଛନ୍ତି।
ହଁ। ହଁ।
ପାଲା ସରିଲା ପର୍ଯ୍ୟନ୍ତ ବସିଥିଲେ। ମୁଁ ବେତାଳିଆ କଥା କହିଛି?
ହଁ, ବେତାଳିଆ କଥା କହିନାହାନ୍ତି ନା?
ନା, ମୁଁ ଆର୍ଯ୍ୟ ବାର୍ଯ୍ୟ କଥା କହିବି ନାହିଁ, ଝାବରା ପାଲା କରିବି ନାହିଁ। ଠିକ ଲାଇନରେ ମୁଁ କହିବି।
କବି ତାହେଲେ କେମିତି କହିଲେ 11 11 24?
ତାହେଲେ 11 11 କବିଙ୍କର ଭାଷାରେ କେମିତି 24?
ପାଠ ତ କହୁଛି 22।
ଆମର ଗୋଟିଏ ନାସାରେ, ଗୋଟିଏ ନାକରେ ଦିଟା ଆଜ୍ଞା ରନ୍ଧ୍ର ରହିଛି।
ହଁ, ଦିଟା।
ଦିଟା ପୋଡା ରହିଛି କି ଦିଟା ଗାର ରହିଛି।
ହଁ, ସେଇଟା କବିଙ୍କ ଭାଷାରେ ଗାର।
ସେଇଟା କବିଙ୍କ ଭାଷାରେ ଗାର।
ଆଚ୍ଛା।
ତାହେଲେ ଆମର ବାମ ପଟ ନାକ ହେଲା ଚନ୍ଦ୍ରାଳୟ।
ଗୋଟାଏ। ଚନ୍ଦ୍ରାୟଣ।
ଡାହାଣ ପଟ ନାକ ହେଲା
ସୂର୍ଯ୍ୟାଳୟ।
ଡାହାଣ ବାମ ପଟ ନାକର ପୋଡା କବିଙ୍କର ଭାଷାରେ ଇଏ ଗୋଟେ ଗାର। ଡାହାଣ ପଟ ନାକର ପୋଡା କବିଙ୍କର ଭାଷାରେ ଇଏ ଗୋଟେ ଗାର।
ଗାରରେ।
ଏ ଗାରରେ ନିଶ୍ୱାସ ଯାଉଛି ବାର, ଆସୁଛି ବାର। ଏ ଗାରରେ ନିଶ୍ୱାସ ଯାଉଛି ବାର, ଆସୁଛି ବାର। ତାହେଲେ ବାର ବାର
ତାହେଲେ 11
11 11 11
ମିଶିକି 24। ତାମାନେ ନିଶ୍ୱାସ ଯାଉଛି ବାର, ଆସୁଛି ବାର।
ବାର ବାର ହେଲା 24। ଏ ବହୁ ଚାଲି ନ ଜାଣ।
ଏ ବୋହୂ, ତାର ପାଦ ପଡୁଥାଇ ବଙ୍କା ବୋହୂ ଚାଲି ନ ଜାଣଇ ଲୋ। ତାର ପାଦ ପଡୁଥାଇ ବଙ୍କା ବୋହୂ ଚାଲି ନ ଜାଣଇ ଲୋ। ବୋହୂ ସଳଖି ଚାଲିବ।
କେଉଁଦିନ ବହୁ ସଳଖି ଚାଲିବ।
କଣ ହବ ଜାଣିଛ ନା? ଆରେ ଘରେ ପଡିଯିବ ଡକା ବୋହୂ।
ଏ ଜରି ଖଣ୍ଡକ ଆଜି ଚିରିଯିବ।
ଏ ବୋହୂ ଚାଲି ନ ଜାଣନି, ତାର ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୂ ସଳଖି ଚାଲିବ, ତା ଘରେ ପଡିଯିବ ଡକା।
ଏଟା କାହା ଘର?
ହଁ?
ଏଇ ଆମ ଜେନା ଘର ବୋହୂ।
ତମ ଜେନା ଘର?
ବେହେରା ଘର।
ତମେ କୋଉ ବେହେରା ବୋହୂ କଥା କହୁଛ?
ଆମ ବେହେରା।
ତମ ଗାଁ ବେହେରାର ବୋହୂ କଥା? ଏ ରହ। ତମ ଗାଁ ବେହେରାର ବୋହୂ କଥା ମୁଁ ଏଠି କହୁନି। ସେ ବୋହୂ କିଏ? କାହା ଘର ବୋହୂ? ଆଁ? ସେ ବୋହୂ କିଏ? ସେ ବୋହୂଟା ଅଛି କୋଉଠି? ଏ ବୋହୂ, ଏ ବୋହୂ ଲୋ, ବାର ବଳା ଲୋ। ଏ ବୋହୂ ଲୋ, ବାର ବଳା ଲୋ। ସେତ ସେତ ଖେଳାଇବାର ଦୁଆର ବୋହୂ। ବାରକୁ ଛାଡ଼ି ତେରକୁ ଗଲେ, ବାରକୁ ଛାଡ଼ି ତେରକୁ ଗଲେ। ତାପରେ ହବ କଣ ଜାଣିଛ ନା? ସେ ବୋହୂ କଣ କରିବ ଜାଣିଛ? ଆରେ ବୋହୂ ନ ଫେରିବ ଘର। ବୋହୂ ବାର ବଳା, ସେ ତ ଖେଳେଇ ବାର ଦ୍ୱାର। ସେ ବାର ବଳା ବୋହୂ 12ଟା ଦ୍ୱାର ଖେଳୁଛି।
ଏଟା ଭଲ ବୋହୂ ନୁହଁ।
ଏଟା କି ବୋହୂ?
ଏଟା ବାର ବୁଲିଟା।
ବାର ବୁଲି।
କହୁଛି ଆଜ୍ଞା।
ହଁ।
ଚାରି କାନ୍ଥ ଭିତରେ ରହିବା କଥା, କେହି ଦେଖିବା କଥା ନୁହଁ।
ନା।
ଚାରିପଟ ପାଚେରୀ ବୁଲେଇ ବୋହୂକୁ ଘରେ ରଖିବା କଥା।
ହଁ।
ଯୋଉ ବୋହୂ ବାର ଦ୍ୱାରକୁ ଯାଉଛି, ଏଟା ବାର ବୁଲିଟା।
ତାଇ ନୁହଁ, ଆମ ଶରୀର ମଧ୍ୟରେ ପଣ୍ଡିତ ମଣ୍ଡଳୀ, ହେ ମୋର ପାଲା ପ୍ରେମୀ ଜନ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଆମ ଶରୀର ମଧ୍ୟରେ କେତୋଟା ଦ୍ୱାର ଅଛି? ପ୍ରଥମତଃ ଦେଖିବା ଆମ ଶରୀରରେ ଦ୍ୱାର କେତୋଟା।
କେତିଟା ଦ୍ୱାର?
ଦ୍ୱାର ଚିହ୍ନେ ଦେଇ ଚାଲିଯିବା।
ବାଟ କେତେ ଆମ
ବାଟ କେତେ ରହିଛି ଆମ ଶରୀର ମଧ୍ୟରେ?
ହଁ, ଶେଷ ପୁରା ବାଟ ଦେଖିବା।
ବାଟଟା ଆଜି ସରେଇ ଦେବା। ସରେଇ ପାରିବା କି ଆମ ବାଟ?
ଆଜ୍ଞା।
ସରେଇବା ନା ଆଜି?
ସରେଇବା।
ହଉ।
ଯେତେ ବାଟ ଥାଉ, ଯେତେ ତେଲ ପଡ଼ିବା କଥା ସବୁ।
ଆରେ ଯେଉଁ ରିଥାରିକି ତତେ କଲା ନିର୍ମାଣ ଭଲରେ କଲା ନିର୍ମାଣ। ଏ ବାପା, ଆରେ ସେଇ ତ ଘଟେ ରହିଲା କଥା ଜାଣ। କଲା ନିର୍ମାଣ ଭଲରେ କଲା ନିର୍ମାଣ, ସେଇ ତ ଘଟେ ରହିଲା କଥା ଜାଣ। ରଖିଲା ଦଶ ବାଟ, ଲଗାଇଲା କବାଟ।
ରଖିଲା 10 ବାଟ, ଲଗାଇଲା କବାଟ।
ବାଟ।
10ଟା ବାଟ ମୁକୁଳା ରଖି 11 ବାଟରେ କବାଟ ଲଗାଇଲା।
ମୁକୁଳା ରଖିଲା। ରଖିଲା 10 ବାଟ, ଲଗାଇଲା କବାଟ।
10ଟା ବାଟ ମୁକୁଳା ରଖିଲା।
ରଖି।
ପ୍ରଥମ ବାଟ ଟିକେ ଗଣ।
ଆଜ୍ଞା।
ବାଟ ଗଣ।
ଆମ ଶରୀରରେ କେତେଟା ବାଟ?
କେତେଟା ବାଟ ଅଛି?
କେତେଟା?
10ଟା ବାଟ।
10ଟା ବାଟ ମୁକୁଳା ରଖି 11 ବାଟ।
11 ବାଟରେ କବାଟ ଲଗାଇଲା।
ମିଛ।
କାହିଁକି?
ମିଛ।
କାହିଁକି?
ମୋ ଦେହରେ କେତେ ବାଟ ଅଛି ଆଜ୍ଞା ମୁଁ ଜାଣିନି। ମ୍ୟାଡାମ କହିଦେଲେ ବୋଲି ମୁଁ ତାଙ୍କ କଥାରେ ମାନିବି।
ଆରେ ବାବୁ, ତମ ଦେହରେ କେତେଟା ବାଟ ଅଛି?
ହଁ। ମାତ୍ର ଦିଟା।
ତମ ଦେହରେ ଦିଟା ବାଟ?
ଦୁଇ ବାଟରୁ ଅଧିକ ନାହିଁ ମା।
ଏ ଦିଟା ବାଟ କିଏ କହିଦେଲ?
ଗୋଟେ ହଉଛି ଗିଳିବା।
ଆଉ ଗୋଟେ?
ଆଉ ଗୋଟେ ଗାଳିବା।
ଆଉ
ଗୋଟେ ବାଇପାସ୍।
ଆଉ ଗୋଟେ?
ଆଉ ଗୋଟେ ବାଇପାସ୍। ଦିଟା ବାଟ।
ଆମ ଶରୀର ମଧ୍ୟରେ 10ଟା ବାଟ ରଖି କିନ୍ତୁ 11 ବାଟରେ କବାଟ ଲଗାଇଲା।
ମୁକୁଳା ଅଛି। ଆଜ୍ଞା।
ସେ 10ଟା ବାଟ ଚିହ୍ନେଇବା ଧୂମନ୍ତ ସମାଜ, ଶ୍ରୋତୃମଣ୍ଡଳୀ, ମୋର ପ୍ରାଣପ୍ରେମୀ ଜନ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ହେ ମୋର ସଜ୍ଜନ, ମୋ ମା ମାନେ।
ବାଟ। ବାଟ, ଆମ ଦେହରେ କେତେ ବାଟ?
ବାଟ ଆଜି କେତେଟା ମୁଁ ଚିହ୍ନଉଛି।
ହେଲା।
ପ୍ରଥମେ ଚକ୍ର।
ଗୁହ୍ୟ ଚକ୍ର।
ଗୁହ୍ୟ ଚକ୍ର।
ଏକ ବାଟ।
ଏକ ବାଟ। ଲିଙ୍ଗ ଚକ୍ର।
କେତେଟା?
ଦୁଇ।
ରାଇଟ। ଲିଙ୍ଗ ଚକ୍ର ଦିଟା କଣ ଗୋଟିଏ ତ?
ନାଇଁ।
ଆଉ?
ଦିଟା।
ଦିଟା ବାଟ କେମିତି?
ଗୋଟେ ରକ୍ତସ୍ଥଳୀ ଦ୍ୱାର।
ଆଚ୍ଛା।
ଗୋଟେ ପରିସ୍ରାଗାର। ଦୁଇ ଦୁଇ ଏକ ତିନି।
ତାହେଲେ ଲିଙ୍ଗ ଚକ୍ର ହେଲା ଦିଟା ବାଟ, ଇଏ ଗୁହ୍ୟ ଚକ୍ର ଗୋଟେ ବାଟ।
ଗୋଟେ ବାଟ।
ତିନି ବାଟ।
ତିନି ବାଟ।
ଆକାଉଣ୍ଟ।
ତାପରେ ମୁଖ ଏକ।
ଚାରି।
ନାସା ଦୁଇ।
ଛଅ।
କର୍ଣ୍ଣ ଦୁଇ।
ଆଠ।
ଚକ୍ଷୁ ଦୁଇ।
10।
10। ପଣ୍ଡିତ ମଣ୍ଡଳୀ, 10ଟା ବାଟ ମୁକୁଳା ରଖି 11 ବାଟରେ କବାଟ ଲଗାଇଲା।
ସେ ବାଟ କୋଉଠି?
ସେ 11 ବାଟଟା ରହିଲା କୋଉଠି?
କୋଉ ଜାଗା?
ଆମର ନାସାଠୁ ଚାଖଣ୍ଡେ ମାପିଦବା।
ମାପିଦବା।
ଛୋଟ ଛୁଆମାନଙ୍କର ମା କୁହନ୍ତି ଦୁକୁ ଦୁକି ସେଇଠି ରହିଲେ କିଏ?
ଦୁକି ଖର। ନନ୍ଦ ଚାଟ।
ନନ୍ଦ ଚାଟ।
ସେଇଠି କବାଟ ଲାଗିଲା।
ସେଇଠି ଲାଗିଲା କବାଟ।
ତାହେଲେ 11 ବାଟ।
11 ବାଟ।
ବାବାରେ।
ଆଉ ଦିଟା ବାଟ।
ଆହୁରି ବାଟ।
ଆହୁରି ବାଟ ରହିଛି। ଆଉ
ବାର ବାଲ ଖେଳଇ ବାର 12 ବାଟ କହିଦେବି।
ବାର ଦ୍ୱାର। ମୁଁ କହିଛି।
11 ବାଟ ହେଲା ସୁଷୁମ୍ନା ଦ୍ୱାର।
ସୁଷୁମ୍ନା ଦ୍ୱାର 11 ବାଟ ଚିହ୍ନେଇଛି।
ହଁ।
ଆ ଆଉ ଗୋଟେ ବାଟ ନାଭି ଚକ୍ର।
ଆଉ ଗୋଟେ ବାଟ। ହଁ।
ଆ
ନାଭିଟାକୁ ନାହିଟାକୁ କାଟି ଦେଇ ଗୋଟେ ଆଣ୍ଠୁ ଦେଇକି ଗୋଟେ ଗଣ୍ଠି ମାରି।
ସିଏ ରହିଲା ଗୋଟେ ଚକ୍ର।
ଏ ଖେଳଇ ବାର।
ବାର ଦ୍ୱାର। ଏତିକି ଦ୍ୱାର ଅଛି କି? ଆହୁରି ମନୁଷ୍ୟ ଶରୀରର ଦ୍ୱାର ଅଛି। ଆହୁରି ଦ୍ୱାର ଅଛି ନା ଆଉ?
ଆଉ କେତେ ବାଟ?
ଆରେ 14 ଭୁବନ ଭାରତ ଜାଣନ୍ତି। ଆରେ ଚକ୍ରେ ଛେଦନ୍ତି ଭାରତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ। ଆମ ଶରୀର ମଧ୍ୟରେ ଆଜ୍ଞା 14ଟା ବାଟ ରହିଛି।
14ଟା ବାଟ। 14 ବାଟ।
14 ବାଟ।
ଆଜ୍ଞା।
ବାଟ ଚିହ୍ନେଇ ଦେଇ ଚାଲିଯିବା ଆଉ। ହଁ।
ଆଜ୍ଞା।
ଆଜ୍ଞା, ମଣିଷ ଶରୀରଟା 12 ହେଇଥିଲା।
12 ହେଇଥିଲା। ଆଉ ଦିଟା ବାଟ।
ଆଉ ଦିଟା ବାଟ।
ହଁ।
ସେ ଦିଟା ବାଟ ରହିଲା କୋଉଠି? ଆଁ? ଆରେ ପ୍ରତ୍ୟେକ ପଚନ ପରେ
ଗୋଟିଏ ବାଟ ରହି।
ବାଟ ରହିଛି। 10 2 12 ଯିବ, ଯାଉଛି ପରା ଆସୁଛି। ଆଁ? ଆଁ?
ଏ ବାଟକୁ ଦେଖିବ କି? ସେ ପାଇପରୁ ଜଳ ଆସି ଏ ପାଇପରେ ଢୁକିଯାଉଛି।
ରହ। ଆହୁରି ବାଟ ଅଛି, ବାଟ ଚିହ୍ନେଇ ଦେବା, ତାପରେ ବିଷୟବସ୍ତୁକୁ ଆରମ୍ଭ। ଆହୁରି ବାଟ କିଏ ଲେଖିଲେ? କିଏ? ସନ୍ଥ କବି ନା ଭୀମ ଭୋଇ।
ଭୀମ ଭୋଇ ଯାହା ଜୀବନରେ ହଁ।
ଯାହା ଜୀବନରେ ଏ ଢେଙ୍କାନାଳ ରେଢ଼ାଖୋଲ ସନ୍ଥ କବି ଭୀମ ଭୋଇ। ଭୀମ ଭୋଇଙ୍କର ଭାଷା। ଆଁ?
ବ୍ରହ୍ମଅଗ୍ନି ଅଲେଖ କୁଣ୍ଡେ ଧାପ ଦେଉଅଛି 21 ବ୍ରହ୍ମାଣ୍ଡ। ଆଣିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ। 21ଟା ବାଟ ରହିଛି ମନୁଷ୍ୟ ଶରୀରରେ। କିନ୍ତୁ ଆଜ୍ଞା, ଭୀମ ଭୋଇଙ୍କର ଭାଷାରେ, ଭୀମ ଭୋଇଙ୍କର ଲେଖାରେ କେତେଟା ବାଟ?
21 ବାଟ।
ଏତିକି ଆହୁରି ବାଟ ଅଛି। ବାଟ ଶେଷ କରିଦେବା। କାହାଣୀ ଆରମ୍ଭ। ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ।